ଶ୍ରୀ ଦିବ୍ୟସିଂହ ଦେବଙ୍କ ମହାରାଜାଙ୍କର 65 ଅଙ୍କ, 1430 ସାଲ, ମିଥୁନ 1 ଦିନ 6ଟା 16ରେ ରବିନାରାୟଣ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ସଂକ୍ରମଣ କରିବେ। ଆଜି ହେଉଛି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି କୁହାଯାଇଥାଏ। ପିଙ୍ଗଳ, ଏ ସମ୍ବତ୍ସରର ନାମ ହେଉଛି ପିଙ୍ଗଳ। ଏ ମାସର ଅଧିପତି ହେଲେ ରବିନାରାୟଣ। ଏ ସଂକ୍ରାନ୍ତି ପୁରୁଷର ନାମ ହେଉଛି ନନ୍ଦା। ସଂକ୍ରାନ୍ତି ପୁରୁଷ ହେଉଛନ୍ତି ପଶୁ ଜାତି, ପୌଢ଼ ବୟସ, ଲାଲ ବସ୍ତ୍ର ପରିଧାନ କରି, ଗଦା ଧନୁ ହାତରେ ଧରି, ହାତୀ ଉପରେ ବସି, ଲୁହା ପାତ୍ରରେ ଦୁଗ୍ଧ ପାନ କରି, ଗୋରୋଚନା ଲଗେଇକି, ତିଲକ ଲଗେଇକି, ଉତ୍ତରକୁ ମୁଖ କରିକି ପୂର୍ବକୁ ଗମନ କରିବେ। ଏହି ସଂକ୍ରାନ୍ତିରେ ଶିଳ୍ପ କ୍ଷେତ୍ରରେ ବହୁତ ଉନ୍ନତି ହେବ। ବୈଦେଶିକ ନୀତି ମଧ୍ୟ ଚେଞ୍ଜ ହେବ, କିଛି ବୈଦେଶିକ ମୁଦ୍ରା ମଧ୍ୟ ଆସିବ। ଫାଇନାନ୍ସ, ବ୍ୟାଙ୍କ ସବୁ କମ୍ୟୁନିକେସନ୍ ଆର ବହୁତ ଡେଭଲପ୍ ମଧ୍ୟ ହେବ, ଟେକ୍ନୋଲୋଜିର ଡେଭଲପ୍ ହେବ। ଏକ ଦୁର୍ନୀତି ରାଜନୀତିଙ୍କର ତାଙ୍କର ପର୍ଦ୍ଦାଫାଶ ହେବ ବା ଲୋକଲୋଚନକୁ ଆସିବ। ଏକ ଦୁର୍ନୀତି ରାଜନେତାଙ୍କୁ ଦଣ୍ଡ ବି ମିଳିବ। 17 ଜୁନ୍ ପରଠାରୁ ପ୍ରବଳ ବର୍ଷା ମଧ୍ୟ ହେବ। ଯେତେବେଳେ ରବିନାରାୟଣ ମୃଗଶିରା ମିଥୁନରେ ରହିବେ, ସେତେବେଳେ କୃଷି ଉପରେ କିଛି କୃଷକମାନେ କିଛି ଆନ୍ଦୋଳନ କରିପାରନ୍ତି, କିଛି ଡିମାଣ୍ଡ କରିବେ ବା କୃଷକମାନଙ୍କ ପାଇଁକି କିଛି କାର୍ଯ୍ୟ କରାଯିବ। ଏହି ସମୟରେ ଲୋକମାନେ ବହୁତ ରିସର୍ଚ୍ଚ କରିବେ। ଯେଉଁମାନଙ୍କର ରିସର୍ଚ୍ଚ ସବୁ କାମ ଚାଲିଛି, ଆର କିଛି ଉଦ୍ଭାବନ ହେବ, କିଛି ରିସର୍ଚ୍ଚ ରିଲେଟେଡ଼ କାମ ମଧ୍ୟ ହେବ। ଆଉ ଲୋକମାନେ ସବୁ ନେଚରକୁ, କୃଷି ପ୍ରତି ଆଗ୍ରହ ମଧ୍ୟ ଆସିବ। ଯେତେବେଳେ ରବି ନାରାୟଣ ଆର୍ଦ୍ରା ନକ୍ଷତ୍ରକୁ ଆସିବେ, ଶତ୍ରୁ ନକ୍ଷତ୍ରକୁ ଆସିବେ, ପୋଡ଼ିଯିବା, ନିଆଁ ଲାଗିବା, ଡିଷ୍ଟ୍ରକ୍ସନ୍, ନଷ୍ଟ ଭଷ୍ଟ କିଛି ହେଇଯିବ। ଏହି ସମୟରେ ବହୁତ ଲୋକଙ୍କୁ ହାର୍ଟ ଆଟାକ୍ ହେବ, ହାର୍ଟର ବହୁତ କେୟାର ନେବେ। ପୁନର୍ବସୁ ନକ୍ଷତ୍ରକୁ ଯେତେବେଳେ ଲାଷ୍ଟ ବେଳକୁ ଆସିବେ ରବିନାରାୟଣ, ପୁନରୁଦ୍ଧାର କିଛି ହେବ। ଯେଉଁଟା ନଷ୍ଟ ହେଇଯାଇଛି ସେଇଟା ସଜାଡ଼ି ହେବ, କିଛି ହିଲ୍ ହେବ, ହେଲ୍ଥର ହେଉ କିମ୍ବା ସୋସାଇଟିର ହେଉ, କିଛି ଭଲ କାମ ହେବ, ପୁଣି ପୁନରୁଦ୍ଧାର ହେବ। ତେଣୁ ଏଇ ସଂକ୍ରାନ୍ତିରେ ଆପଣ ଘର ପୂଜା କରିବା। ସଂକ୍ରାନ୍ତିରେ ବହୁତ ଲୋକ ହୋମ କରନ୍ତିନି, ଭାବନ୍ତି ଯେ ଏଇ ସଂକ୍ରାନ୍ତିରେ ହୋମ କରିବା କଥା ନୁହେଁ, କାରଣ ପହଡ଼ ପଡ଼ିଥାଏ, ବସୁଧା ମାତା ରଜସ୍ୱଳା ଥାଆନ୍ତି। ହେଲେ ମନ୍ତ୍ର ଜପ କରିବେ। କି ମନ୍ତ୍ର ଜପ କରିବେ ମୁଁ ନିଶ୍ଚୟ ଆଗକୁ କହିବି। କିନ୍ତୁ ଏଇ ସଂକ୍ରାନ୍ତିରେ ରବିନାରାୟଣ ଯେତେବେଳେ ଆସୁଛନ୍ତି, ଏଇଟା ତାଙ୍କର ବନ୍ଧୁକ ଗୃହ, ରବି ବୁଧଙ୍କର ଘର। ଏଇଟାର ଶତ୍ରୁ ଘରେ ଥିଲେ, ଏବେ ବନ୍ଧୁକ ଗୃହକୁ ଆସୁଛନ୍ତି। ଏଇଟା କମ୍ୟୁନିକେସନ୍ ପାଇଁକି ସରକାର ବହୁତ କିଛି ସୁନ୍ଦର ସବୁ କିଛି ଲୋକମାନଙ୍କର ସୁବିଧା ପାଇଁକି କିଛି ଡିମାଣ୍ଡ ଫୁଲଫିଲ୍ କରିବେ। ଫୋନରେ ହେଉ, ନହେଲେ ଟ୍ରାଭେଲରେ ହେଉ, କିଛି ଅଲଗା ଜାଗାକୁ, ପାଖ ଷ୍ଟେଟ୍ରୁ ଅଲଗା ଷ୍ଟେଟ୍କୁ କିମ୍ବା ପାଖ କଣ୍ଟ୍ରିରୁ ଅଲଗା କଣ୍ଟ୍ରିକୁ କିଛି ରାସ୍ତା ବାହାରିବ। କମ୍ୟୁନିକେସନର ଡେଭଲପ୍ ମଧ୍ୟ ହେବ। ସରକାରଙ୍କର ନୀତି କିଛି ପଡ଼ୋଶୀ ରାଜ୍ୟ ପାଇଁକି ଚେଞ୍ଜ ହେବ। ତେଣୁ ଲୋକମାନଙ୍କର ପାଇଁକି ମଧ୍ୟ କିଛି କାମ ହେବ। ଏଇ ସଂକ୍ରାନ୍ତିରେ ଭଲ ହେବା ପାଇଁକି ଆପଣ ରୁଦ୍ରାଷ୍ଟକ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ହରି ଓಂ ତତ୍ସତ୍ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ମୃଗଶିରା ନକ୍ଷତ୍ରର ଭାଇବ୍ରେସନ୍ ହେଉଛନ୍ତି ବ୍ରହ୍ମା। ତେଣୁ ହରି ଓಂ ତତ୍ସତ୍ ଏଇ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଯେଉଁମାନଙ୍କର ଖରାପ ଅଛି ଭଲ ହେବ, ଯେଉଁମାନଙ୍କର ଭଲ ଅଛି ବହୁତ ଭଲ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।